ଆଣିଛ?
ବାରଣ୍ଡା ଆଣିଛି।
ମଇଁଷି ଆଣିଛ?
ମଇଁଷି ତରଣ୍ଡା ଆଣିଛି।
ଛେଳି ମେଣ୍ଢା କୁକୁଡ଼ା ଘୁଷୁରି ଆଣିଛ?
ମଇଁଷି 10 ପଣ ରଖିଛି, ଛେଳି ମେଣ୍ଢା 20 ପଣ ରଖିଛି, ଅସରପା ଝିଟିପିଟି 4 ବସ୍ତା ରଖିଛି।
ଆରେ ପିଇବି ରକ୍ତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ। ଆରେ ପିଇବି ରକ୍ତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ। ଖାଇଲେ ମାଂସ ଖଣ୍ଡ ମୋର ବଢିବ ଆହୁରି ପିଣ୍ଡ। ବାରଣ୍ଡା ମଇଁଷି ତେରଣ୍ଡା ଭାର କଳକୁ ନିୟନ୍ତ୍ରଣ। ଦାନ୍ତ କାଛି କରି ଦୁର୍ଦଣ୍ଡ ଖଣ୍ଡେ ଦେଲା ନାହିଁ ତାଳ ଦଣ୍ଡ। ମୋହର କଥାକୁ ଅପେକ୍ଷା କଲା ମୂର୍ଖ କାଳ। ଘଣ୍ଟ। ଆରେ ନାମ ମୋହର ତାଡ଼କା, ମୋର କାହାକୁ ନଥାଏ ଦରକାର। ଆରେ ମାରିଚ ସୁବାହୁ ପୁତ୍ର ମୋହର ଅଟନ୍ତି ପ୍ରଚଣ୍ଡ। ମୁନି ଋଷି ଗୋଟା ଧରି ଗୋଟା ଦିଏ ଜଳଖିଆ। ପୁତୁରା ମୋହର ଲଙ୍କାର ରାବଣ ରଣେ ମାରତଣ୍ଡ। ଘଣ୍ଟ। ଆରେ କାହାନ୍ତି ମୋ ସୁବାହୁ ମାରିଚ? ଆରେ ତାଙ୍କୁ ଡାକ।
ଡାକୁଛି ମା, ଡାକୁଛି। ଭାଇରେ, ଏ ଶୀଘ୍ର ଆସ।
ମାତା, ଘେନନ୍ତୁ ଆମ୍ଭର ପ୍ରଣାମ।
ଦୀର୍ଘଜୀବୀ ହୁଅରେ ବସ।
କୁହ ମା, କାହିଁକି ଡାକୁଲୁ ଆମ୍ଭ ଦୁଇ ଭାଇ?
ମାରିଚ
ମାତା!
ସୁବାହୁ, କଣ କରୁଥିଲ ତୁମେ ଦୁଇ ଭାଇ? ତୁମେ କଣ ଭୁଲିଗଲ ଦେଇଥିବା କଥା? ସେ ଋଷି ଅଗସ୍ତି ହେଉଛନ୍ତି ତୁମର ପିତୃ। ମୁଁ ଚାହେଁ ତାଙ୍କର ରକ୍ତ, ମୁଁ ଚାହେଁ ତାର ଧ୍ୱଂସ। ଯାଅ, ସିଦ୍ଧମାନେ ଖୋଜି ଖୋଜି ହତ୍ୟା କର ସେ ଋଷି। ଭାଙ୍ଗି ଦିଅ, ଭାଙ୍ଗି ଦିଅ ଆଶ୍ରମର ଯାଗ ଯଜ୍ଞ।
ନିଶ୍ଚୟ ମାତା, ତୁମ୍ଭର ଆଦେଶ ପାଳନ କରିବୁ ଆମ୍ଭେ ତିନି ଭାଇ। ଆଉ ସେ ଋଷି ବିଶ୍ୱାମିତ୍ର ଏ ସିଦ୍ଧବନେ ଋଷି ମାନଙ୍କୁ ଧରି କରୁଅଛି ଯାଗ।
କିନ୍ତୁ ସେ ଅଗସ୍ତି ଗଲା କେଉଁ ସ୍ଥଳେ?
ମାତା, ସୂଚନା ନ କଲ ମାତା, ଏହି ସିଦ୍ଧ ବନେ ନାହାନ୍ତି ଜଣେ ତପସ୍ୱୀ।
କିନ୍ତୁ ମାତା, ସେ ଅଗସ୍ତିର ସନ୍ଧାନ ମିଳୁନାହିଁ ମାତା। ହଁ, ସନ୍ଧାନ ମିଳୁନାହିଁ।
ନା ଶୁଆ ମାରିଚ ନା, ବହୁବାର ତଡ଼ି ଦେଲି ସିଦ୍ଧବନ, ବାରମ୍ବାର ଆସି କରୁଛନ୍ତି ଯଜ୍ଞ। ଚାଲ ଚାଲ, ସର୍ବେ ମିଳିତ ହୋଇ ସେ ଋଷିଙ୍କୁ କରିବା ଅନ୍ୱେଷଣ। ମୁଁ ନେବି ମୋ ସ୍ୱାମୀ ବଧର ପ୍ରତିଶୋଧ।
ସୁବାହୁ, ଚାଲ ସୁବାହୁ, ମାତାର ପଶ୍ଚାତ କରିବା ସେବନ। ଚାଲ ସୁବାହୁ।
ଏଇ ସିଦ୍ଧ ବନେ ସେ ବିଶ୍ୱାମିତ୍ର କରୁଅଛି ଯଜ୍ଞ। ତାହାର ଯଜ୍ଞକୁ ଭଗ୍ନ କରି ସେ ଋଷିଗଣକୁ କରିବା ଭକ୍ଷଣ।
ତୁମେ ଚାଲ ସୁବାହୁ।
ତେବେ ଚାଲ ମାରୀଚ।